ତ ସାଙ୍ଗମାନେ, ସମୟ ଦେଖନ୍ତୁ, ବର୍ତ୍ତମାନ ହେଉଛି 4ଟା 35। କେତେ ଜୋରରେ ବର୍ଷା ହେଉଛି। ଟୋଟାଲ ଦୁଆର ବୁଡ଼େଇ ଦେଲାଣି କି ବର୍ଷା! ଏବେ ଟିକେ କମିଯାଇଛି, ପୁଣି ଘଡ଼ଘଡ଼ି ମାଇଲେ ହେବ। ଆକାଶ ଦେଖନ୍ତୁ କେମିତି ଘୋଡ଼େଇକି ରଖିଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା 7ଟା ବାଜିବ।
7ଟା ବାଜିବା 15 ମିନିଟ୍ ଅଛି।
ହଁ, ଆଉ ଚା ପିଆ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ନନା ପିଉଛନ୍ତି ଚା।
ଆଜି ଚାହାଟା ଆମ ବୋଉ କରିଛି, ପୁରା ନମ୍ବର ୱାନ୍ ଚା।
ହଁ, ସବୁବେଳେ ତ ସେଇ କରନ୍ତି।
ନାଲି ଚା ଅଦା ପକେଇ କରିଛି, ପୁରା ଏତେ ସୁନ୍ଦର ଲାଗୁଛି ପିଇବା ପାଇଁ। ସାଙ୍ଗମାନେ, ମନ ହେଉଛି ଗରମ ଅଛି ବୋଲି ପିଇ ହଉନି, ଟିକେ ଥଣ୍ଡାର ହେଇଥିଲେ ଗୋଟେ ଗିନା ମୁଁ ପିଇ ଦେଇଥାନ୍ତି। ଆପଣ ଗିନାରେ ପିଆ ହେଉଛି।
ଓ ମାଇ ଗଡ୍!
ଦେଖ କେତେ ସୁନ୍ଦର ଦେଖାଯାଉଛି ଚାଟା। ନାଲି ଚାକୁ ଅଦା, ଗୋଲମରିଚ, ତେଜପତ୍ର।
ଦେଖନ୍ତୁ, ଆମ ଦୁଇ ଭଉଣୀଙ୍କ ଚାଟା ପୁରା ରେଡି।
ପୁରା ରେଡ଼ି ଥୁଆ ହେଇଗଲାଣି।
ସେ ଯେମିତି ଦେଖାଯାଉଛି ମାଉସୀ, କଣ ଭଳିଆ କହିଲ?
କଣ ନାଲି ପାଣି?
ଆଗରୁ ଗୋଟେ କଳା କଳା ମଦ ଆସେନି, ନମ୍ବର ୱାନ୍ ମଦ କୁହନ୍ତି।
ଆସ୍କା ପଟି।
ନମ୍ବର ୱାନ୍ ଆସ୍କା ପଟି ନୁହେଁ ତ, ଗୋଟେ ନମ୍ବର ୱାନ୍ ମଦ କୁହନ୍ତି, ସେ ନମ୍ବର ୱାନ୍ ମଦ ଭଳିଆ ଦେଖାଯାଉଛି।
ନାଇଁ, ଏ ଚାଟା ଥଣ୍ଡା କାଟେ।
ଏବେ ବର୍ତ୍ତମାନ ମାଉସୀ ତାଙ୍କର ନାନୀ ଦି ଭଉଣୀଙ୍କ ପାଇଁ ରହିଲା ଚା ଆଉ।
ଚା ଟିକେ କାଢିଦବା।
ଏ ବହୁତ ବଢିଆ ହେଇଛି ମାଉସୀ, ପିଇକିରି ଦେଖ, କହିବ ବଢିଆ।
ମୋର ମହୁଲି ପିଇବାକୁ ଇଚ୍ଛା ହେଉଛି, ମହୁଲି ପିଇବାକୁ ଇଚ୍ଛା ହେଉଛି ମୋର। ତମେ ନନା କ'ଣ ମଦର ପ୍ରମୋସନ କରିବ ନା କ'ଣ, ବ୍ରାଣ୍ଡ ଆମ୍ବାସଡ଼ର?
ମୁଁ ଦେଖିଛି, ମୁଁ ତ ସେ ଜିନିଷ ହେଇପାରୁନି ଏଇଭଳି ଦେଖିବା ପାଇଁ ଆମ ଗାଁର।
ଆଉ କଣ? ମୁଁ ବୁଝିପାରେନି, ଲୋକମାନେ କ୍ଷୀର ନ ପିଇ ମଦ ପିଇବାକୁ କାହିଁ ଏତେ ଚାହାନ୍ତି? ହଁ, ଖାସ କରି ପୁଅ ପିଲାମାନେ ବେଶୀ।
ଯୋଉମାନେ ମଦ ପିଇବେ ପଇସା ଦେବେ।
ରୁହ। ରୁହ ରୁହ, ଆଜି ହେଉଛି ତମ ପାଇଁ ଗୋଟେ କୋଶ୍ଚିନ୍। ଯେଉଁ ପୁଅ ପିଲାମାନଙ୍କୁ ତ ଯଦି କଷ୍ଟ ହେଉଛି ସେମାନେ ମଦ ପିଉଛନ୍ତି, ଝିଅ ପିଲାମାନଙ୍କୁ କଷ୍ଟ ହେଲେ ସେମାନେ ତ ମଦ ପିଇ ପାରୁନାହାନ୍ତି। କିନ୍ତୁ ସବୁବେଳେ ସେମାନଙ୍କୁ
ନାଇଁ, ଯୋଉ କୁହନ୍ତି ଯେ ଟେନସନ ଅଛି, ଟେନସନରେ ଡ୍ରିଙ୍କସ୍ କରିଦେଇଛି, ସେଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ଭୁଲ ଜିନିଷ ସବୁ। ହଁ ନା ନାଇଁ? ତେଣୁକରି ସେ ଗୋଟେ ଅଭ୍ୟାସ, ଯେମିତି ପାନ ସିଗାରେଟ, ଲୋକ ସିଗାରେଟ ନ ଖାଇଲେ ସକାଳୁ ଝାଡ଼ା ଯାଇପାରିବେନି। ପାନ ଖାଇବା ଲୋକ ପାନ ଖଣ୍ଡେ ନ ଖାଇଲେ ତାଙ୍କର ଝାଡ଼ା ହବନି। ଗୁଟକା ଖାଇବା ଲୋକ ଗୋଟା ଗୁଟକା ନ ଖାଇଲେ ଖାଇସାରିଲା ପରେ ତାଙ୍କ ପାଟି ଟକ୍ ଟକ୍ ହବ। ଚା ପିଇବା ଲୋକ ଯିଏ ମାଉସୀ ଭଳିଆ ଆଉ ମୋ ବୋଉ ଭଳି, ସେ ଟିକେ ଚା ନ ପିଇଲେ ସନ୍ଧ୍ୟାବେଳେ ତାଙ୍କର ମୁଣ୍ଡ ଖରାପ ହେଇଯିବ। ତେଣୁକରି ମଦ ଗୋଟେ ଆକ୍ଚୁଆଲି ଅଭ୍ୟାସ, ସେଇଟା ଗୋଟେ ଖରାପ ଅଭ୍ୟାସ। ତେଣୁକରି ମାନେ ସବୁ ଯାଇ ବିଷ ହେଲା ଶରୀର ପାଇଁ, ସେ ହେଲା ମଦ, ଆଲକୋହଲ। ତେଣୁକରି ଯିଏ ପିଉଛି ତାକୁ ପଚାରିଲେ ଜଣା ପଡ଼ିବ। କିନ୍ତୁ ମୁଁ ଯେତିକି ଜାଣିଛି, ମାନେ ଅକାଳ ମୃତ୍ୟୁ ସେ ଜିନିଷ ପିଇଲେ, ରୋଗ ବୈରାଗ।
ତାପରେ ହେଉଛି ସମାଜ ପାଇଁ ମହିଳା ଆଉ ପୁରୁଷଙ୍କର ଉଭୟଙ୍କର ଜରୁରୀ, ସମସ୍ତେ ସମାନ ପରିଶ୍ରମ କରୁଛନ୍ତି।
ଶୁଣ, ଯୋଉମାନେ କହୁଛନ୍ତି ଯେ ଟେନସନରେ ମୁଁ ଟିକେ ମାଲ ପିଉଛି, ସେଟା ସମ୍ପୂର୍ଣ୍ଣ ଭୁଲ କଥା।
ଟେନସନ୍ ନାହିଁ, ସେମାନେ ତାଙ୍କ କହିବା କଥା ଯେ ନାଇଁ, ମୋ କହିବା କଥା ହେଉଛି ସେମାନେ ତ ତାଙ୍କ ଦୁଃଖ ଭୁଲିବା ପାଇଁ ସେମାନେ ଡ୍ରିଙ୍କସ୍ କରି ନିଶାରେ ରହୁଛନ୍ତି।
ଗୋଟେ କୋଟିପତି ଯଦି କୋଟିଏ ଟଙ୍କାର ବି ଟେନସନ ଥାଏ, ଗୋଟେ ଲକ୍ଷପତି ଲକ୍ଷେ ଥିଲେ, ଗୋଟେ ହଜାରପତିକି ହଜାର ଥିବ। ଯିଏ 1000 ଟଙ୍କା ଇନକମ୍ କରୁଛି ତା ପାଇଁ ଗୋଟେ 1000 ଟଙ୍କା ଟେନସନ୍, ଯିଏ ଲକ୍ଷେ ଇନକମ୍ କରୁଛି ତା ପାଇଁ ବି ଗୋଟେ ଲକ୍ଷେ ଟଙ୍କା ଟେନସନ୍, ଯିଏ କୋଟିପତି କୋଟିଏ କୋଟି ଟଙ୍କା ଇନକମ୍ କରୁଛି ତା ପାଇଁ କୋଟିଏ ଟଙ୍କା ଟେନସନ୍। ତେଣୁକରି ମେନ୍ ହେଲା ଅଭ୍ୟାସ। ସେଟା ହେଲା ଗୋଟେ କୁହନ୍ତି କି ଅଭ୍ୟାସ ବୋଉ? ଖରାପ ଅଭ୍ୟାସ, ବଦ ଅଭ୍ୟାସ। ତେଣୁକରି ପାନ, ଗୁଟକା, ମଦ, ସିଗାରେଟ, ବିଡ଼ି, ସଫଲ ଏ ଜିନିଷଟା ଦୂରେଇକି ରହିବାଟା ହିଁ ଠିକ୍। ଯେତେବେଳେ ମନ ହବ।
କିନ୍ତୁ ମୁଁ ତ ଦେଖୁଛି ତମେ ସବୁବେଳେ ମଦର ପ୍ରମୋସନ କରୁଛ। ପୁଣି ନୂଆ ଭାଟି କେତେଟା ଖୋଲିଲାଣି ବା, ଯାଅ ଜବ୍ କରିବ ଯାଅ।
ଏଇ ଗୋଟେ ଫେସବୁକରେ ମୁଁ ଦେଖୁଥିଲି ଭିଡ଼ିଓ, 70ଟା ମଦ କାଉଣ୍ଟର ଗୋଟେ ଖୋଲା ହବ। କଣ ମୁଁ ଶୁଣିଥିଲି, ମାନେ ସତ କଥା, ବିଜେପି ସରକାର ଆସିଲେ
ମୁଁ ଯାଉଛି ସେ ଦୋକାନ ପାଖରେ ପାନ ଦୋକାନ କରି ବସିବି।
ବନ୍ଦ ହେଇଯିବ, ମଦ ବ୍ୟବସାୟ ବନ୍ଦ ହେଇଯିବ, ମୁଁ ଶୁଣିଥିଲି ଆଗରୁ। କଣ ଏବେ ମୁଁ ଡିକ୍ଲାର ହଉଛି ନ୍ୟୁଜରେ, ମୁଁ ଶୁଣୁଛି ଯେ 70ଟା ମଦ କାଉଣ୍ଟର ଖୋଲିବ।
ଖୋଲିବ।
ଲୋକ ଆହୁରି ପିଇବେ। ଆଉ ରାଜସ୍ୱ ସେଇଥିରୁ ଅଧିକା ଆଉ।
ହଉ, ଚା ପିଇ ଦିଅ।
ମାଉସୀ, ଏଠି କଣ କରୁଛ?
ଏଠି ଗୋଟେ ପେଣ୍ଟିଂ ହେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ପେଣ୍ଟିଂ ତିଆରି ହେଉଛି। ଇଏ ମାନେ ଏଇଟା ଗୋଟେ ଫ୍ୟାମିଲି ପେଣ୍ଟିଂ। ଆଉ ଏଥିରେ ଅଛନ୍ତି ପୁପି, ତା ମାମା ଆଉ ନନା ଆଉ ତାଙ୍କ କୁନି ପୁଅ, ଯିଏ ଏବେ ମାନେ ଚାଲିନି, କିନ୍ତୁ ତାକୁ ଚାଲିବା ରୂପ ଦିଆ ହେଇଯାଇଛି, କାହିଁକିନା ସେ ବଡ଼ ହେଲେ ଏଇଟାକୁ ଦେଖିବ।
ନ୍ୟୁ ବର୍ନ।
ହଁ, ନ୍ୟୁ ବର୍ନ। ଏଇଟା ଏଇ ଯେଉଁ ପେପରଟା ହେଇଛି, ଏଇଟା ଏଇଗୁଡ଼ା ୟୁଜ୍ ହେଇଛି। ଆଉ ଏଥିରେ ଏଇଟା ଯେଉଁ ଆଗରୁ ସିଷ୍ଟମ୍ ଥିଲା କ'ଣ ନା, ଯେଉଁ ଲୋକମାନେ ତଳେ ପକେଇ ଖାଉଥିଲେ, ଏ ପେପର ସବୁ ଗୋଟେ ବଣ୍ଡଲ ଆସିଥିଲା, ତାକୁ ପକା ହେଇ ସେମାନେ ତା ଉପରେ ଖାଇବା ଥୋଇ ଖାଉଥିଲେ, ଖାଇବା ନଷ୍ଟ ହଉନଥିଲା।
ଏଇଟା ଆକ୍ଚୁଆଲି ପେପର ନୁହେଁ, ପେପରରେ ସବୁ ଖାତା ତିଆରି ହେଇଯାଇଛି।
ପେପରର
ଏଇଟା ହେଲା ତା ପଟି।
ମାନେ ସେଇ ଟାଇପର ରିଲ୍ ଗୋଟେ ଅଛି, ଦେଖନ୍ତୁ, ଏଇ ଟାଇପର ରିଲ୍। ଏଇ ଯୋଉ ମାନେ ଲୋକମାନେ ଆଗରୁ ସବୁ ଖାଉଥିଲେ ରାସ୍ତା ମାନେ ଏ ଯୋଉ ଦୁଆରେ ବସି ଖାଉଥିଲେ, ଏଇଟା ନଷ୍ଟ ନ ହବା ପାଇଁ ଖାଦ୍ୟ।
ହେଇ ଏଇଟା ହେଇ ଏଇଥିରେ ହଉଛି।
ଏଇଟା ହଉଛି ଏଇ ପେପରଟା, ପେପର ବଣ୍ଡଲ। ଏଇ ଯୋଉ ମଝି ପୋଜିସନଟା ରହିଲା, ଏଇଟା ଅଛି ଆମର କାର୍ଡବୋର୍ଡ ଟାଇପର। ଏଇଆକୁ ଆମେ ଛଡ଼େଇକି ତାକୁ ଜଏଣ୍ଟ କରି ତିଆରି କରୁଛେ କାର୍ଡବୋର୍ଡଟା। ଆଉ ଏ କାର୍ଡବୋର୍ଡରେ ଟୋଟାଲି ଫ୍ୟାମିଲି ପେଣ୍ଟିଂ। ଆଉ ଏବେ ବର୍ତ୍ତମାନ ଅଧା ଅଛି, କାହିଁକି ନା ଆମ ପାଖରେ କଲର୍ ନାହିଁ। କଲର୍ ଆସିଲା ପରେ ଇଏ ହେଇଯିବ ଫ୍ୟାମିଲି ପୁରା ଫାଇନାଲ ଫ୍ୟାମିଲି ପେଣ୍ଟିଂ। ଆଉ ପୁପୁ, ତୋତେ ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି ଯେ ମାଉସୀ, ମତେ ଟିକେ ତମେ ମୋଟା କରିଦେଲ।
ତୁ ଏଇଗୁଡ଼ା ତୁ ଆରେ ଦେଖ, ତୋର ଭବିଷ୍ୟତଟା ଦେଖେ। କୁନି ପୁଅ ସିଏ ବଡ଼ ହବ, ବଡ଼ ହେଲା ପରେ
ମତେ ଆଉ ଟିକେ ବଡ଼ କଲନି, ମୁଁ ବି ବଡ଼ ହେବି।
ତୁ କଣ ଏତେ ଜଲ୍ଦି ବଡ଼ ହେଇଯିବୁ? ଯାହା ବି ହେଲେ ଗୋଟେ ଟାଇମ୍ ଲାଗିବ ନା ନାଇଁ? ତୋର ଟିକେ ମାନେ ଜେନେରେସନଟା ଟିକେ କମେଇ ଦିଆଯାଇଛି, ବୁଝିଲୁ? ତଥାପି ଭଲ ଲାଗୁଛି ପେଣ୍ଟିଂଟା। ଆଉ ଫାଇନାଲ ହେଲା ପରେ ଆଉ ଗୋଟେ ଭିଡ଼ିଓ ବନେଇବା। ଆଉ